ଆଜି ଦେଖନ୍ତୁ, ଆମର ଅନୁଗୁଳର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରୋଗ୍ରାମରେ ଏହି ରକ୍ତଦାନ ଶିବିରଟି ହେଉଛି ସମ୍ପର୍କ ହୃଦୟର ଆଶାର ଆଲୋକ ଅର୍ଗାନାଇଜେସନ୍ ତରଫରୁ ହେଇଛି। ଯାହା ହଉ, ବହୁତ ଖୁସି ଲାଗୁଛି। ପ୍ରଥମେ ସେଇ ଅର୍ଗାନାଇଜେସନ୍ର ଆମର ଅନ୍ତର୍ଯାମୀ ବରାଳ ଭାଇଙ୍କୁ ଆଉ ତାଙ୍କ ସହିତ ସହଯୋଗ କରିଥିବା ସମସ୍ତ ଭାଇମାନଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆମର ବ୍ଲଡ଼ କ୍ୟାମ୍ପର ଯେଉଁ ହସ୍ପିଟାଲରେ ଅଛନ୍ତି ଭାଇମାନେ, ସବୁଠି ମୁଁ ଦେଖୁଛି, ସବୁଠି ସେଇମାନେ ହିଁ ଅର୍ଗାନାଇଜ୍ କରୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଆମ ଅନୁଗୁଳରେ ବ୍ଲଡ଼ର ବହୁତ ଅଭାବ। ଯାହା ହଉ, ପ୍ରତି ମାନେ ଗୋଟେ ୱିକଲି ୱିକଲି ଦୁଇ ତିନି ଥର ଅର୍ଗାନାଇଜେସନ୍ର ଆସିକି ବ୍ଲଡ଼ ଫୁଲଫିଲ୍ କରୁଛନ୍ତି। ସେଇଟା ଭଗବାନଙ୍କର ଆଶୀର୍ବାଦ ଆଉ ସେମାନେ ଭଲ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ରକ୍ତ ଗୋଟେ ଜିନିଷ, ଗୋଟେ ରକ୍ତ ବୁନ୍ଦ ପାଇଁ ମଣିଷର ଜୀବନ ସମୟ ପଡ଼ିଲେ ଚାଲିଯାଉଛି। ଯଦି ଆମେ ତ ପଇସା ଦେଇକି କାହାକୁ ବି ସାହାଯ୍ୟ କରିପାରିବାନି, କମ୍ ସେ କମ୍ ରକ୍ତ ଗୋଟେ ବୁନ୍ଦା ଦେଇକି ତ ଲୋକଙ୍କୁ ସାହାଯ୍ୟ କରିପାରିବା, ଯାହାକି ଗୋଟେ ଜୀବନ ବଞ୍ଚେଇବା। ଆଉ ଜୀବନ ମରଣ ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦରେ, କେହି କାହା ଜୀବନ ବଞ୍ଚେଇ ପାରିବାନି। ଯଦି ଆମେ ଗୋଟେ ବନ୍ଦ ରକ୍ତ ଦେଇକି ଜୀବନ ବଞ୍ଚେଇବା, ତାହା ଭଗବାନଙ୍କର ଆଶୀର୍ବାଦ। ଆପଣମାନେ ସେମିତି ଆସନ୍ତୁ ଆଉ ଯେଉଁ ଯେଉଁ ମାନେ ଯେଉଁମାନେ ନିଜର ଇଚ୍ଛା ସ୍ୱ ଇଚ୍ଛାରେ ଆସନ୍ତୁ। ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ରକ୍ତଦାନ ଶିବିର ଖୋଲାଯାଉଛି, ଦିଅନ୍ତୁ ଆଉ ରକ୍ତ ଜୀବନ ବଞ୍ଚାନ୍ତୁ।
ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ସମ୍ପର୍କ ହୃଦୟ ଆଶାର ଆଲୋକ ଟ୍ରଷ୍ଟର ମୁଁ ସଭାପତି। ଅନୁଗୁଳ ଜିଲ୍ଲାରେ ଯେଉଁ ଆଜି ଆମର ସ୍ୱେଚ୍ଛାସେବୀ ଯେଉଁ ଆମର ବ୍ଲଡ଼ କ୍ୟାମ୍ପ କରାଯାଇଛି ଆମର ମେଡ଼ିକାଲ ପରିସରରେ, ବହୁତ ଲୋକଙ୍କୁ ମୁଁ ଦେଖିଲି ଯେ ବହୁତ ମାନେ ଇନଷ୍ଟାଣ୍ଟ ମୁଁ କ୍ୟାମ୍ପ କରିବା ଭିତରେ ଲୋକମାନେ ବ୍ଲଡ଼ ରିକ୍ୱେସନ୍ ବି ନେଇକି ଆସୁଥିଲେ। ସେଇ ଆଖିରେ ରଖି ମୁଁ ଅନୁଗୁଳ ଜିଲ୍ଲାରେ ଆଜି ବ୍ଲଡ଼ କ୍ୟାମ୍ପ କରିଛି। ତା ସହିତ ଅଲଗା ଜିଲ୍ଲାମାନଙ୍କରେ ବି ଆମର ବ୍ଲଡ଼ କ୍ୟାମ୍ପ ଚାଲୁଅଛି। ଏହି ଅଭିଯାନ ଆମେ ଆରମ୍ଭ କରିଛୁ ଡ୍ରାଇଭ୍, ଯେ ସବୁ ଜାଗାରେ ଆମର ବ୍ଲଡ଼ କ୍ୟାମ୍ପ କରାଯିବ ଆଉ ସମସ୍ତଙ୍କୁ ଏହି ସମଗ୍ର ଅଭିଯାନରେ ସାମିଲ କରିବୁ। ସେଥିପାଇଁ ଆମେ ଏଇ ବ୍ଲଡ଼ କ୍ୟାମ୍ପ କରିଛୁ ଆଉ ବହୁତ ଖୁସି ଲାଗିଲା ଆଜି ଆମର ଯେଉଁ ମେଡ଼ିକାଲ ପରିସରରେ ସମସ୍ତେ ଆମକୁ କୋଅପରେଟ୍ କଲେ ଆଉ ପଦ୍ମାଗୀ ଭଉଣୀ ଆସି ପହଞ୍ଚିଲେ, ଆମର କୌଶଲ୍ୟା ଭଉଣୀ ପହଞ୍ଚିଲେ ଆଉ ସାର୍ ବି ଆମର ଉଦ୍ଘାଟନ କରାଇଲେ। ତେଣୁ ବହୁତ ଖୁସି ଲାଗିଲା ଯେ ଅନୁଗୁଳରେ ଗୋଟେ ଅନୁଷ୍ଠାନ ଆଜି ଆମର ପହଞ୍ଚିକି କାର୍ଯ୍ୟ କଲେ। ତା ସହିତ ଆମର ବିଶିଷ୍ଟ ସମାଜସେବୀ ଚିନ୍ମୟୀ ଅପା, ତାଙ୍କ ତତ୍ତ୍ୱାବଧାନରେ ହିଁ ମୁଁ ଏଇ ବ୍ଲଡ଼ କ୍ୟାମ୍ପଟା କରିଛି। ସିଏ ଯାଇକି ଆଜି ଗାଇଡ଼ କରି ସମସ୍ତଙ୍କୁ ଏ କାମ କରିଲେ। ତ ବହୁତ ଖୁସି ଲାଗିଲା ଯେ ଅନୁଗୁଳ ଜିଲ୍ଲାରେ ଆଜି ଭଲ ୟୁନିଟ୍ ଆମେ କଲେକ୍ସନ୍ କଲୁ। ତ ସବୁ ଜିଲ୍ଲାରେ ବି ଏବେ ଚାଲିଛି, ଆମର ଭୁବନେଶ୍ୱର ବି ଚାଲିଛି, ଭଲ ବି ରେଜଲ୍ଟ ଆସୁଛି ଯେ ଭଲ ମାନେ ଖରାଦିନେ ଏତେ ବ୍ଲଡ଼ ଆମକୁ ମିଳିଲା। ତ ସେଥିପାଇଁ ମୁଁ ଖୁସିରେ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ରାଜକିଶୋର ଚାନ୍ଦ, ଯାଜପୁରରୁ ଆସିଛି। ମୁଁ ଜଣେ ସମ୍ପର୍କ ଆଶାର ଚାରିଟେବୁଲ୍ ଟ୍ରଷ୍ଟର ଜଣେ ସଦସ୍ୟ। ଆମର ଆଜି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଭୁବନେଶ୍ୱରରେ ହେଇଥିଲା, ଅନୁଗୁଳରେ ହେଇଥିଲା। ଆମେ ଯାହା ଆଶା କରିଥିଲୁ ଯେ ରକ୍ତର ଦୂରୀକରଣ ପାଇଁ, ଯାହା ହଉ ତା ସତରେ ସଫଳ ହେଇଛି। ଆଉ ଆଜିକି ବହୁତ କଲେଜ ପିଲା ଆମକୁ ବହୁତ ଆସିକି ହେଲ୍ପ କରିଛନ୍ତି ଆଉ ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ବହୁତ ହେଲ୍ପ କରିଛନ୍ତି। ଆମେ ଯାହା ଆଶା କରିଥିଲୁ ଯେ ହୁଏତ ଖରାଦିନ ଲୋକ ଆସିବେ ନ ଆସିବେ, କିନ୍ତୁ ଆଶାଠାରୁ ଅଧିକ ଆମକୁ ବ୍ଲଡ଼ ମିଳିଛି। ଧନ୍ୟବାଦ ଓଡ଼ିଶାବାସୀଙ୍କୁ।
ମୋ ନାଁ ଚିନ୍ମୟ ଦାସ। ବିଶ୍ୱ ଥାଲାସେମିଆ ଦିବସ ଏହି ପରିପ୍ରେକ୍ଷୀରେ ସମ୍ପର୍କ ହୃଦୟର ଆଶାର ଆଲୋକ, ଇଏ ଗୋଟେ ଟ୍ରଷ୍ଟ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ ଶିବିର ଆୟୋଜିତ କରିଥିଲା। ଏଥିରେ 30 ୟୁନିଟ୍ରୁ ଉର୍ଦ୍ଧ୍ୱ ଆମେ ଆଶା କରିଥିଲୁ, ହେଇଥିଲା ମଧ୍ୟ। ଆଉ ଯାହା ହଉ, ଫେଡେରେସନ୍ ଯେଉଁ ଅଛି ଇଏର ବ୍ଲଡ଼ର ରାଜ୍ୟସ୍ତରୀୟ ସେମାନେ କରିଥିଲେ, ବହୁତ ବଢ଼ିଆ ରେଜଲ୍ଟ ମଧ୍ୟ ଥିଲା। ରକ୍ତ ଅଭାବରୁ ନ ମରୁ କେହି, ତାଙ୍କର ଏଇ ଯେଉଁ ନାରାଟା ଥିଲା, ଆଜି ଫଳପ୍ରଦ ହୋଇଛି। ଧନ୍ୟବାଦ।